विश्वास नहीं करोगे तुम, इतना टेस्टी बना है, इतना टेस्टी बना है, खाओगे तो पता चलेगा।
कितना टेस्टी बना है।
खाओगे तो पता चलेगा कितना टेस्टी बना है। 150 ଟଙ୍କାର ଚିଙ୍ଗୁଡ଼ି ଭାଇ, ଆଜି ମସ୍ତ ଲାଗିବ ଖାଇବାକୁ। ଦମ୍ ଦେବା ପାଇଁ ସେମିତି ଭଲ ବାଲା କଡ଼େଇ ନାହିଁ, ମାନେ କଡ଼େଇ କ'ଣ ଡେକ୍ଚି ନାହିଁ, ତ ସେଥିପାଇଁ ଆମେ ଗୋଟେ ନୂଆ ଷ୍ଟାଇଲରେ ପ୍ରେସରରେ କରିଦେବୁ। ବିଶ୍ୱାସ କରିବେନି, ମାନେ ଲାଗୁଛି କି ତମକୁ ଏଇଟା ଘରେ କଲା ଭଳିଆ ଲାଗୁଛି କି?
ତାପରେ ରିଭ୍ୟୁ ଦେବେ।
ଜମା ନାହିଁ, ଏଇଟା ଗୋଟେ କୋଉ ହୋଟେଲରେ ମସ୍ତରେ ବାଗେଇକି କଲା ଭଳିଆ ଲାଗୁଛି। ତ ଲାଷ୍ଟ ବ୍ଲଗ୍ରେ ବି କହିଥିଲି ଆଉ ଏ ବ୍ଲଗ୍ର ଆରମ୍ଭରେ ବି କହିଦେଉଛି କି ଭାଇ, ବ୍ରହ୍ମପୁରରେ ନେକ୍ସଟ ଲେଭେଲର ଖରା ହେଉଛି। ମାନେ ଖରା ଦିନେ ବି ଏମିତିଆ ଖରା ହେଇନଥିବ ବୋଲି ଭାବୁଛି। ଆଉ ଏ ଖରାଟା ଜଳାପୋଡ଼ା ବହୁତ କରଉଛି। ହାଲକା ହାଲକା ପବନ ହେଉଛି, ଥଣ୍ଡା ପବନ ହେଉଛି ସତ, କିନ୍ତୁ ଖରାକୁ ବାହାରି ପଡ଼ିଲେ ଏ କଥା ଏତେ ବ୍ରାଇଟ୍ ଅଛି ଖରାଟା କି ଖରାକୁ ଦେଖି ହେଉନି, ଚଷମା ନିହାତି ଦରକାର ପଡ଼ୁଛି। ତା ଉପରେ କ'ଣ ତ ଜଳାପୋଡ଼ା ବି ହେଉଛି ଖରାଟା। ଏନିୱେ, ଚାଲ, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜିର ଭିଡ଼ିଓରେ ଆମେ ବନେଇବା ଚିଙ୍ଗୁଡ଼ି ବିରିୟାନୀ, ଯେଉଁଟାକି ଘରେ ଟୋଟାଲ ବନା ହେବ। ଆଉ କେମିତି କ'ଣ ବନା ହେବ, ସେଇଟା ଆପଣଙ୍କୁ ଆଗକୁ ଭିଡ଼ିଓର ଆଗକୁ ମୁଁ କହିବି। तो दोस्तों, यह हमारा आ चुका है बड़ा बड़ा ଚିଙ୍ଗୁଡ଼ି। ଆଉ ଆଜି ଆମେ ଚିଙ୍ଗୁଡ଼ି ବିରିୟାନୀଟେ ବନେଇବାକୁ ଯାଉଛେ। ଆଉ ହଁ, କେମିତି କ'ଣ ବନୁଛି ସେଇଟା ବନେଇବା, ଦେଖିବା। ଆଉ ଏଇଟା ମୋ ଭଉଣୀ ଆଜି ବନେଇବେ, ତ ତାଙ୍କ ହାତରୁ ଏ ଚିଙ୍ଗୁଡ଼ି ବିରିୟାନୀଟା ବନେଇକି ଖାଇବା। ଆଉ ହଁ, ତ ଏଠି ଆମର କ'ଣ ତ ଏଠି ଚିଙ୍ଗୁଡ଼ିଟାକୁ କେଳାକେଳି କରିକି ରେଡ଼ି କରାଯାଇଛି। ଆଉ ଦିଦି ଆଗେ ସବୁ ଚିଙ୍ଗୁଡ଼ି କେଳାକେଳି କାମଟା କରିଦେଲେ। ଆଉ ମୋର କାମ ଥିଲା ଏଠି ରସୁଣ ଛଡ଼େଇ ଦେବା ପାଇଁ, ମସଲା ପାଇଁ ରସୁଣ ଛଡ଼ା ହୁଏ। ଆଉ ଏଠି ଗୋଟେ ବାଜ୍ୟ ମୋବାଇଲରେ ମୁଭିଟେ ଚାଲିଛି, ହାଉସଫୁଲ୍ 5 ଚାଲିଛି, ସିଏ ତା ବାଟରେ ଚାଲିଛି। ଟାଇମ୍ ପାସ୍ ପାଇଁ ଏତିକି ମୁଁ କଲି। ଆଉ ଏସବୁ ଆସିଛି, ବିରିୟାନୀରେ ପଡ଼ିବ ବୋଲି ଏ ଜିନିଷ ଯାକ ସବୁ ଆସିଛି। ଇମ୍ପୋର୍ଟାଣ୍ଟ କାମ ହେଲା, ଚିଙ୍ଗୁଡ଼ିଟାକୁ ଛଡ଼ା ହେଇଛି ଯେତେବେଳେ, ଚିଙ୍ଗୁଡ଼ିର ଚୋପା ଯାହା ଭଲ ବହୁତ ସ୍ମେଲ୍ କରିବ, ତ ମୋତେ ସେ ଚିଙ୍ଗୁଡ଼ି ଯାକୁ ନେଇକି କୋଉଠି ଗୋଟେ ଠିକଣା ଲଗାଇବାକୁ ପଡ଼ିବ ଫାଷ୍ଟ। तो मित्रों, हम निकल चुके हैं। चिंगुड़ी का जो खोड़पा निकला था, मतलब ଚିଙ୍ଗୁଡ଼ିର जो ଖୋଳ ସବୁ ବାହାରି ଥିଲା, ସେ ସବୁ ଘର ଭିତରେ ଏତେ ସମୟ ରଖିଲା ବେଳକୁ ଘର ସ୍ମେଲ୍ ହେଇଯାଉଛି। ତ ସେଇଟାକୁ ନେଇକି ଅଳିଆ ଗଦାରେ ପକେଇ ଦେଇକି ଆସିବା। ଏଠାରେ ଅଛି ଚିଙ୍ଗୁଡ଼ି ଖୋଳପା ଯାହା ସବୁ ଡମ୍ପିଂ ୟାର୍ଡ଼ଟା ଅଛି, ତ ଏଠି ପକେଇ ଦେଇକି ଆଇବା। ଆଉ ୟେଲୋ ଗୟା। ତ ଫାଇନାଲି ଏବେ ସମୟ ହେଇଯାଇଛି ଆମର ଚିଙ୍ଗୁଡ଼ି ବିରିୟାନୀ ପ୍ରସ୍ତୁତ କରିବା ପ୍ରଣାଳୀଟା ଆରମ୍ଭ କରିବା। ଏବେ ଆରମ୍ଭର ପ୍ରଣାଳୀ ହେଲା, ଚୋପା ତ ଛଡ଼ା ହେଇଯାଇଛି। ବାକି ଚୋପା ଛଡ଼େଇଲା ପରେ ଚିଙ୍ଗୁଡ଼ି ଗୁଡ଼ା କିଛି ଏମିତି ଦେଖାଯାଉଛି। ବାକି ଏ ଚିଙ୍ଗୁଡ଼ିରେ ବର୍ତ୍ତମାନ ଚିଙ୍ଗୁଡ଼ିଟାକୁ ଟିକେ ମ୍ୟାରିନେଟ୍ କରିଦେବା, କାହିଁକିନା ତାର ଯେଉଁ ଆଇଁଷିଆ ସ୍ମେଲଟା ରହୁଛି, ସେ ସ୍ମେଲଟା କଟାଇବା ପାଇଁ ଆମକୁ ଲେମ୍ବୁ ଫାଳୁଟି ଦରକାର। ହଳଦୀ ଟିକେ, ଲୁଣ ଟିକେ ପକେଇଦେଇ ତାକୁ ଟିକେ ମୋଡ଼ାମୋଡ଼ି କରିଦା, ମାଲିସ ଟିକେ ଭଲକି ମାଲିସ କରିଦା। ମାଲିସ କରିଦେଲା ପରେ ୟାକୁ ଫ୍ରିଜରେ ପୁରେଇଦବା। ତ ଏବେ ଲେମ୍ବୁଟା ପକେଇଦେଲେ କ'ଣ ନା, ସେ ଯେଉଁ ଆଇଁଷିଆ ସ୍ମେଲଟା ଟିକେ ରହୁଛି, ସେ ସ୍ମେଲଟାକୁ ସେ କଟେଇଦେବ। ଆମେ ଦହି ହେଲେ ରଖିଛେ, ଦହିଟା ବି ପକେଇବା, କାହିଁକିନା ସିଏ ଟିକେ ଟେଷ୍ଟଟା ଏନହାନ୍ସ କରିଦେବ। ବାକି ଏଟାକୁ ମାଲିସ ଭଲକି ମାଲିସ କର, ଚିଙ୍ଗୁଡ଼ି ସବୁ ପୁରା ଭଲ ଲାଗି ମାଲିସ କର, इर्द गिर्द चारों ओर मालिश कर दो अच्छे से। ପିଆଜ କଟା ହେଇଗଲାଣି। ପିଆଜଟା କଟା ହେଇଛି ଏତେ ଗୁଡ଼ା, କାହିଁକି ନା ମସଲା ବି ହବ, ପ୍ଲସ୍ ଆମର କ'ଣ କୁହନ୍ତି ବିରିସ୍ତା, ମାନେ ଯେଉଁ ପିଆଜଟାକୁ ଫ୍ରାଏ କରିଦେଉଛନ୍ତି ବିରିୟାନୀରେ, ଯେଉଁଟାକି ଇମ୍ପୋର୍ଟାଣ୍ଟ ବୋଲି କୁହନ୍ତି, ସେଇଟା ବିରିସ୍ତା ବୋଲି କହନ୍ତି। ସେଇଟାକୁ ବିରିସ୍ତା କି ରିସ୍ତା କି କ'ଣ, ବିରିସ୍ତା ହିଁ କହନ୍ତି ସେଇଟାକୁ। ଆମେ ବି ଫ୍ରାଏ କରିବା, ଆମେ ବି ସେ ହାଇଦ୍ରାବାଦୀ ଷ୍ଟାଇଲରେ ପକେଇକି ଗୋଟେ କରିବା ପାଇଁ ପ୍ଲାନ୍ କରୁଛୁ। ଏ ହେଇଗଲା ଶୁଖିଲା ଲଙ୍କା, ଗୋଲମରିଚ, ଜାବିତ୍ରୀ, ଯେଉଁ କ'ଣ କି ପତ୍ର ବୋଲି କହୁଛନ୍ତି ଏଇଟାକୁ, ଜାଇଫଳ କ'ଣ ଷ୍ଟାର କ'ଣ କହୁଛନ୍ତି, ଷ୍ଟାର ଅଂଶ ନା ଷ୍ଟାରନିସ୍, ଯାହା ବି ସମ୍ଭାଳ ତ ତମେ ସେଇଟା ନିଜେ ନିଜେ ବୁଝ, ଆମକୁ ଜଣା ନାହିଁ। ହେଲା, ଏତିକି। ଏଟାକୁ ଟିକେ ହାଲକେଇକି ଭାଜିଦା, ଗ୍ରାଇଣ୍ଡିଙ୍ଗ କରିଦା। ବାକି ପିଆଜ କଟା ସରିଲା କି? ପିଆଜ କଟା ଓକେ, ଚାଲ ଆଉ ଆଗକୁ ବଢ଼ିବା। ଚିଙ୍ଗୁଡ଼ି ବିରିୟାନୀ ପାଇଁ ଏତେ ଏକ୍ସାଇଟେଡ୍ ଯେ ଆମେ ମାଛ କିଣିକି ଆଣିଥିଲୁ, ସେ କଥା ଭୁଲି ଯାଇଛୁ। ଚାଲ, ଏବେ ମାଛ ଏଇଠି ମାଛ ଅଛି, ବାକି ଏଇଟା କି ମାଛଟା କେଜାଣି, ମୋତେ ଟିକେ ଡାଉଟ୍ ଲାଗୁଛି। ଆଉ ଚମଡ଼ା ଯାହା ଦେଖିଲା ବେଳକୁ କି ମାଛଟା ଦେଲେ କେଜାଣି, ଭାକୁର କି ରୋହି କି କ'ଣ। ତ ଏଇ ଯୋଉ ମ୍ୟାରିନେଟଟା ହବ, ଏଟାରେ ନର୍ମାଲ ଆମର ଯେମିତି ଯାହା ପଡୁଛି ମସଲା ମସଲି ପଡ଼ିବା କଥା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ମସଲା ଗୁଣ୍ଡ। ହଁ, ଏଇଟା ହଉଛି ଆମେ ଚାଉଳ ଚୁନା ପକେଇକି କରାହଉଛି। ଏଇଟା ଚାଉଳ ଚୁନା ପକେଇକି ଖଡ଼ଖଡ଼ିଆ କରିକି ଭାଜିବା ପୁରା। ଟିକେ ବେସନ ହେଲେ ଟିକେ ପଡ଼ିଯିବ। ତ ଭାଇ, ମୋର ଗୋଟେ କନସେପ୍ଟ ହେଉଛି କି ଟିକେ ମସଲା ମସଲି ଟିକେ ହାଲକା ଅଧିକ କରିଦବ, ଟେଷ୍ଟ ଅଟୋମେଟିକ ଭଲ ଲାଗିବ ନା କ'ଣ କହୁଛ? ହଁ, ଏଇଟା ଅଦା ରସୁଣ ପେଷ୍ଟଟା ଭୁଲି ଯାଇଥିଲି। ଅଦା ରସୁଣ ପେଷ୍ଟ ଟିକେ ପଡ଼ିବ ନା ଗୋଟେ ବାଟିଆ ଅଛି କି? ହଁ, ଅଦା ରସୁଣ ପେଷ୍ଟ ବି ପଡ଼ିଗଲା। ବାକି ୟାକୁ ବି ଭଲକି ମାଲିସ କରିଦିଅ। ଇଏ ବି ରେଡ଼ି ହବ। ଆଉ ବର୍ତ୍ତମାନ କ'ଣ କରିବା? ଚାଉଳଟାକୁ ଭିଜେଇଦା। ସିଏ ଗୋଟେ ଅଧଘଣ୍ଟାଟେ ଭିଜେଇକି ରହୁ ବୋଲେ ପୁରା ନରମ ହେଇକି ଖିଲା ଖିଲା ହେଇକି। ଆଉ ଆମେ ୟୁଜ୍ କରୁଛୁ କୋଉଟା? India gate basmati rice. Basmati ରାଇସ୍ରେ ଆଜି ବିରିୟାନୀଟା ହବ। ପିଆଜଟାକୁ ଆମେ ଫ୍ରାଏ କରୁଛୁ, ଯେଉଁ ବିରିସ୍ତା କହୁଛନ୍ତି ସେଇଟା କରାହେଉଛି ଏଠି। ଆଉ ଏଠି ଚିଙ୍ଗୁଡ଼ି ମସଲା ପାଇଁ ପ୍ରିପାରେସନ୍ ଆରମ୍ଭ ହେବ। ତ ଜିରା, ମର୍ଚ, ଜିରା, ଲଙ୍କା ଆଉ ତେଜପତ୍ର, ତା ସାଙ୍ଗରେ ଆମର ପିଆଜ ପଡ଼ିଯାଇଛି। ତାକୁ ଭଲକି କଷିବା, ତାପରେ ହବ ଆଗକୁ ଗୋଟେ ପାଗଟେ। ଆଉ ସୋ ଏଇଠି ପିଆଜ, ଏଇଟା ମସଲା ପାଇଁ ପିଆଜ, ଏଇଟା ବିରିସ୍ତା ପାଇଁ ପିଆଜ ପଡ଼ିଛି। ଆଉ ବାକି ଏଇଠି ଆମର ଇଣ୍ଡିଆ ଗେଟ୍ର ରାଇସ୍ଟା ଆଜି ୟୁଜ୍ କରୁଛେ, ବାସମତୀ ରାଇସ୍। ଏ କପ୍ରେ ତିନିଟା ପଡ଼ିଛି। ଆମେ ଦୁଇ ଜଣଙ୍କ ପାଇଁ ଦୁଇଟା ହେଲେ ହେଇଯାଇଥାନ୍ତା, କିନ୍ତୁ ଭାଇ ବିରିୟାନୀର ଠିକଣା ନାହିଁ। ମୋତେ ଭଲ ଲାଗିଲା ହେଲେ ମୁଁ ଦୁଇ ଜଣଙ୍କର ଖାଇଦେଇ, ତ ସେଥିପାଇଁ ଟିକେ ଅଧିକ ଆଗା ପଡ଼ିଯାଇଛି। ଏବେ ମସଲାଟା ଭଲ କଷିବା, ତାପରେ ଦମ୍ କେମିତି ଦେବା? ପ୍ରେସର କୁକରରେ ଦମ୍ ଦେବ। ଦେଖିବା, ନୂଆ ଷ୍ଟାଇଲରେ ତ ଗୋଟେ ହବ, ଟ୍ରାଏ କରିବା କେମିତି ହେଉଛି କ'ଣ। मित्रों, इसमें अदरक लहसुन का पेस्ट जा चुका है और तेल थोड़ा कम हो गया था, इसलिए और थोड़ा तेल डाल दिए हैं। और ये है प्रिया का नॉन वेज पेस्ट। थोड़ा ही डालेंगे, ज़्यादा नहीं डालेंगे। सेहत घर में बना रहे हैं, सिर्फ वासना के लिए और थोड़ा सा कलर के लिए इसको डालते हैं। थोड़ा सा रेड रेड कलर आ जाएगा इसमें, इसीलिए ही हम इसको डालते हैं। बाकी नॉनवेज पेस्ट भी सेहत के लिए अच्छा नहीं है, तो आप अगर हो सके तो अवॉइड कीजिए। हम बना दे रहे हैं थोड़ा सा टेस्ट खाने का। हाँ।
थोड़ा सा खुशी में।
हाँ, थोड़ा सा खुशी में वीडियो के लिए बना दे रहे हैं। इसके साथ साथ आपको वार्निंग भी दे रहे हैं कि मत खाइए, अगर खाना है तो खाइए।
वो आपकी मर्जी।
କିଛି ଏମିତି ଦେଖାଯାଉଛି। ଆଉ ସିଏ ବି ଅଲମୋଷ୍ଟ ରେଡ଼ି ହେଇସାରିଲାଣି ବିରିସ୍ତା। ବାକି ଚାଲ, ଆକୁ ଆଉ ଟିକେ ଭଲ କଷିବା, ତାପରେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଛାଡ଼ିକି କଷାଟା କରିବା। ଆଉ ବିରିୟାନୀଟା କ'ଣ ଦେଖ ଭାଇ, ଗୋଟେ କ'ଣ ଯଦି ଭଲରେ କରିବାକୁ ଚାହୁଁଛ ହେଲେ ନା, ଆର ଯେଉଁ ଆରେଞ୍ଜମେଣ୍ଟଟା ବହୁତ ଟାଇମ୍ ଲାଗିଯାଏ। ଏଇଟା ନାହିଁ, ସେଇଟା ନାହିଁ, ଏ ମସଲା ନାହିଁ, ସେ ମସଲା ନାହିଁ, ଏ ଚାଉଳ ନାହିଁ, ଏ ମ୍ୟାରିନେଟ୍ ହେଇନି, ସେ ମ୍ୟାରିନେଟ୍ ହେଇନି। କୁଡ଼କୁଡ଼ିଆ ହେଇଗଲାଣି ଆମର ପିଆଜ। ୟାକୁ ଆକୁ ବି ଟିକେ ଏମିତି ଲୁଣ ମରିଚ ଗୋଳେଇକି ଖାଇଦବ ନା, ଖାଇ ହେଇଯିବ, ଆରାମସେ ଖାଇ ହେଇଯିବ।
ନାଇଁ, ହେଇଗଲା ପରା।
ହଁ, ଚଳିବ, not an issue. ଆମେ ଦୁଇ ଜଣ ତ ଖାଇବା, ଆଉ ଭଲ ଲାଗିଲେ ହେଲେ ଆମେ ଖାଇବା, ମନ୍ଦ ଲାଗିଲେ ହେଲେ ଆମେ ଖାଇବା। ଆଉ ବାକି ଏବେ ଚାଲ, କାଞ୍ଚା କାଞ୍ଚା ଟମାଟୋ ପକେଇଦା। ଟମାଟୋ ଟିକେ ପଡ଼ିବ, ମସ୍ତରେ ଭଲ ପଡ଼ିବ।
ଲୁଣ ପକେଇଦିଅ।
ଲୁଣ ହାଲକା ପଡ଼ିଛି, ଆଉ ଟିକେ ପକେଇବା। ବାକି ୟାକୁ କସିଂ କସିଂ କସିଂ, अच्छा से କସିଂ କରିଦବା। ହଁ, ଏବେ ସବୁ ଗୁଣ୍ଡ ଲୁଣ ପଡ଼ିବ, ଗୁଣ୍ଡ ମସଲା ସବୁ ପଡ଼ିବ। ଲୁଣ ପଡ଼ିଲା, ହାଲକା ହଳଦୀ ପଡ଼ିବ, ମରିଚ ଗୁଣ୍ଡ ଟିକେ ପଡ଼ିବ, କାହିଁକିନା ଆମେ ସ୍ପାଇସି ଜମା କରୁନୁ। ଏଠି ଦେଖ, ଏ ଗୋଟେ ଲଙ୍କା ଏକା ପଡ଼ିଛି ଏ ପର୍ଯ୍ୟନ୍ତ। ଆମେ ଟିକେ ୟାକୁ ଲଙ୍କା ଗୁଣ୍ଡ ବି ପକେଇକି ଟିକେ ସ୍ପାଇସି ନ କଲେ ସେ ବିରିୟାନୀ କି ବିରିୟାନୀ, ସ୍ପାଇସି ଯୋଉଟା ନ ହେଇଥିବ। ହଁ, ମୁଁ ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଛି। ଏଇଟା ଆମର ଯୋଉ ଭଜା ଭଜି କରାହେଇଥିଲା, ଏଇଟା ହେଉଛି ସେ ବିରିୟାନୀ ମସଲା। କ'ଣ ଯେ ଆମେ ଟିକେ କ'ଣ ଛେଚିଲା ଭଳିଆ ଯେମିତି ଦରଦରା ଦରଦରା କରିକି ଏଇଟାକୁ ରଖିଛୁ।
ଦରଦରା।
ଏଇଟାକୁ ପକେଇଲେ ମସ୍ତ ଲାଗିବ।
ଆଉ କିଛି ମସଲା ଦରକାର ନାହିଁ।
ଆଉ ବାକି ଏବେ ସମୟ ହେଲା ଆର ଯୋଉ ତେଲ ଯାହା ଟିକେ ଛାଡ଼ିଦେଲା ପରେ ଚିଙ୍ଗୁଡ଼ିଟା ପଡ଼ିବ। देखो भाई, ये ऑयल छोड़ चुका है चारों ओर से, तो इसका मतलब मसला हो चुका है, ମସଲା ହେଇଗଲାଣି। ବାକି ଏଥିରେ ଆମେ ଏବେ ଟିକେ ହାଲକା ଦହି ପକେଇବା। ଓକେ, ଦହି ପଡ଼ିଲା। ଦହିଟାକୁ ଭଲକି ଷ୍ଟର୍ କରିବା। ଦହିଟା ସେଇ ଚିଙ୍ଗୁଡ଼ିର ଟିକେ ଆଇଁଷିଆ ସ୍ମେଲଟାକୁ କଟେଇବ, ପ୍ଲସ୍ ହଁ, ଚିଙ୍ଗୁଡ଼ି ପକେଇବା। ଆଉ ଏଥିରେ ଆମେ ପକେଇବା ଆମର ଯେଉଁ ବିରିୟାନୀ ମସଲାଟା ରେଡ଼ି କରିଛେ, ଏଥିରୁ ଅଳ୍ପ ନେବା, इसमें डाल देंगे भैया। ଓହୋ, କି କେରକେରା ବାସ୍ନା ହେଉଛି! ରେଡ଼ିମେଡ଼ ମସଲା ଆଣିଥିଲେ ବି ହେଇଥାନ୍ତା, କିନ୍ତୁ ଆମେ କହିଲେ ନା, ଆମେ ଭଲ ପିଲା, ଆମେ ଭଲ ଲୋକ, ଘର ବାଲା କରିବା। ବାକି ଏଇଟା ଏବେ ଆମର ଯେଉଁ ଚିଙ୍ଗୁଡ଼ି ମ୍ୟାରିନେଟ୍ କରିକି ରଖିଥିଲେ, ଚିଙ୍ଗୁଡ଼ି ପକେଇବା।
ଅଧ କିଲୋ ଚିଙ୍ଗୁଡ଼ି।
ଅଧ କିଲୋ ଚିଙ୍ଗୁଡ଼ି।
150 ଟଙ୍କା।
150 ଟଙ୍କାର ଚିଙ୍ଗୁଡ଼ି।
ପାଣି ଚିଙ୍ଗୁଡ଼ି।
ପାଣି ନଦୀ ବାଲା ଚିଙ୍ଗୁଡ଼ି ପୁରା।
ତାପରେ ଆକୁ ଗୋଳା ଗୋଳି ଟିକେ କରିଦେବା, ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା।
ହଁ, ଭାପା ଚିଙ୍ଗୁଡ଼ି ହେଇଗଲାଣି, ଭାପା ଚିଙ୍ଗୁଡ଼ି। ନାଇଁ, ଭଲ ହବ, ବୁଝିଲ। ଚିଙ୍ଗୁଡ଼ିଟାକୁ ଏଠି ପକେଇ ଦେଇକି ଭଲକି କଷିଦା। ଏ ଚିଙ୍ଗୁଡ଼ି ଭଲକି କଷି ହବ। ଆମେ ଏବେ ୟାକୁ ଟିକେ ଛାଡ଼ିଦା, ହେଲା। ଇଏ ହଉଥାଉ, ସ୍ଲୋ ଫ୍ଲେମ୍ରେ ଆମେ ପକେଇଦା। मित्रों देखो, ये हमारा जो चिंगुड़ी वाला मसला ऑलमोस्ट ବନିକି ରେଡ଼ି କି। ଏବେ ଟେଷ୍ଟିଂ ଟାଇମ୍, ସେଥିପାଇଁ ମୁଁ ଗୋଟେ ସାଇଡ଼୍ରେ କାଢ଼ି ଦେଇଛି। ଆକୁ ଟିକେ ଟେଷ୍ଟ କରିବା ଚିଙ୍ଗୁଡ଼ି ସାଥିରେ ମିଶେଇକି ମସଲାଟା। ଜମା ଆଇଁଷିଆ ସ୍ମେଲ୍ ନାହିଁ, ଖଟାଳିଆ, ରାଗ, ହାଲକା ଲୁଣ ଟିକେ ଅଧିକ ମୁଁ କରିଥିଲି ଜାଣିକି, କାହିଁକିନା ଭାତଟା ପଡ଼ିବ, ମାନେ ରାଇସ୍ଟା ଯେଉଁ ପଡ଼ିବ ସିଏ ମ୍ୟାନେଜ୍ କରିଦେବ। ତ ହାଲକା ଟିକେ ଲୁଣଟାକୁ ଉପରେ ରଖାହେଇଛି। ଆଉ ମସଲାଟା କିନ୍ତୁ ଜବରଦସ୍ତ ହେଇଛି ରେ ଭାଇ। ଚିଙ୍ଗୁଡ଼ି ବି ପୁରା ସିଝିଗଲାଣି, ଜବରଦସ୍ତ ହେଇଛି। ମାଇଣ୍ଡ ବ୍ଲୋଇଂ ପୁରା, ମାଇଣ୍ଡ ବ୍ଲୋଇଂ। ତ ଭାଇ, ଲୋଭ ସମ୍ଭାଳି ହେଉନି, ଆଉ ଗୋଟେ ପିସ୍ଟା ହେଲେ ଚାଖିଦା। ପୁରା କଷିବା, ପାଣି ଶୁଖେଇବା, ଆଉ ଟିକେ ପାଣି ଦେବା। ଏଥିରେ ଧନିଆ ପତ୍ର ଟିକେ ପକେଇଦବା, ଟିକେ ଧନିଆ, ଟିକେ ଏତିକି ଅଳ୍ପ ଖଣ୍ଡେ ପୁଦିନା। ଆଉ ଏଥିରେ ଇଏ ଆମର ବେରିସ୍ତା ଟିକେ ପକେଇଦବା। କ'ଣ ଦେଖାଯାଉଛି ଦେଖ, ଆର ଗୋଟେ ଫଟୋଟା ନେଇଯାଏ। 150 ଟଙ୍କାର ଚିଙ୍ଗୁଡ଼ି ଭାଇ, ଆଜି ମସ୍ତ ଲାଗିବ ଖାଇବାକୁ। ପୁରା ରେଡ଼ି, ମସଲା ପୁରା ଫାଇନ୍। ମୁଁ ଆଉ କିଛି ପକେଇବିନି ଏଥିରେ, ମୋର ଆଉ କିଛି ଡାଉଟ୍ ନାହିଁ। କେରକେରା ମସଲାଟା ହେଇଛି। ଆମର ଏଇଠି ମସଲାଟା ରେଡ଼ି ହେଇକି ଅଛି ପୁରା। ବାକି ଏଇଠି ଏବେ ଭାତ ପାଇଁ ଏଇଠି ଟିକେ ଧନିଆ ଟିକେ, ପୁଦିନା ଟିକେ, ଡାଲଚିନି ଗୁଣ୍ଡ ଟିକେ, ଜିରା ଟିକେ ପଡ଼ିଛି, ତେଜପତ୍ର, ତେଲ ଟିକେ ହାଲକା ପଡ଼ିଛି, କାହିଁକିନା ଚାଉଳଟା ନ ଲାଗିବା ପାଇଁ ତେଲ ଟିକେ ପଡ଼ିଛି। ଆଉ ଇଏ ହେଉଛି ଗୁଜୁରାତି ଟିକେ ପଡ଼ିଛି, ଆଉ ଲଙ୍କା ଖଣ୍ଡଟେ ପଡ଼ିଛି, କଞ୍ଚା ଲଙ୍କା ଟିକେ ପଡ଼ିଛି। ବାକି ଇଏ ଟୋଟାଲ୍ ରାଇସ୍କୁ ଫ୍ଲେଭର୍ ଦେଇଦେବ। ଆଉ ବାକି ଫ୍ଲେଭର୍ ତ ଆମର ମସଲାରେ ଅଛି, ଯେଉଁଟାକି ଟୋଟାଲ୍ ବିରିୟାନୀଟାକୁ ଫ୍ଲେଭର୍ ଦେବ। ଇଏ ଟିକେ ହାଲକା ରାଇସ୍ଟାକୁ ଫ୍ଲେଭର୍ ଦେବ। ଆମେ ଲୁଣ ଟିକେ ଅଧିକ ପକଉନୁ, କାହିଁକିନା ମସଲାଟା ହାଲକା ଲୁଣ ଅଧିକ ଅଛି, ତ ମେକଅପ୍ ହେଇଯିବ ପୁରା। ସେଥିପାଇଁ ଆମେ ଲୁଣ ଟିକେ ସେଥିରେ ଦଉନୁ ହିଁ, ରାଇସ୍ରେ ଲୁଣ ଦଉନୁ। ବାକି ଚିଙ୍ଗୁଡ଼ିଟା ବଢ଼ିଆ ସିଝିଛି। ଯେଉଁ ଭାଜିକି ଚିଙ୍ଗୁଡ଼ି କରନ୍ତି ଆମର ଟ୍ରାଡ଼ିସନାଲ୍ ଘରେ, ମୋତେ ଲାଗୁଛି ୟା ପରେ ମୁଁ କେବେ ଭାଜିକି କରିବିନି। ହାଲକା ଲେମ୍ବୁ ପକେଇଦିଏ, ଆଇଁଷିଆ ସ୍ମେଲ୍ ତ ପଳଉଛି, ଭଲ ଲାଗୁଛି ନା?
ଲେମ୍ବୁ ପଡ଼ିଛି ନା?
ହଁ, ଲେମ୍ବୁ ପଡ଼ିଛି, ବହୁତ ବଢ଼ିଆ ସିଝୁଛି ବି, ବହୁତ ବଢ଼ିଆ ସିଝୁଛି।
ଏଇଟା ଆପଣ କଣ କହିବେ, ସାଧା ଭାତ, ହ୍ୱାଇଟ୍ ରାଇସ୍।
ହ୍ୱାଇଟ୍ ରାଇସ୍ରେ ଆରାମସେ ଖାଇପାରିବେ। ପାଗଟା ପୁରା ହେଇଛି, କେରକେରା ପାଗଟା ହେଇଛି।
ବାକି ଏଇଟା ପୁରା ମସଲାଟା ଏବେ ମସଲା ଫର୍ମରେ ଅଛି। ଆକୁ ପାଣି ଫାଣି ପକେଇବ ହେଲେ ବି ଭଲ ଲାଗିବ।
ଦରକାର ନାହିଁ, ଡାଲି କିଛି ଦରକାର ନାହିଁ।
ସୋ ଏଇଠି ଆମର ଯାହା ସବୁ ମସଲା ମସଲି ପଡ଼ିଥିଲା ସବୁ ଫୁଟିଗଲାଣି। ଏବେ ଚାଉଳ ପକେଇଦବା। ବାକି ଟିକେ ତ ବନ୍ଧୁଗଣ, ଆମର ରାଇସ୍ ପାଖାପାଖି କହିବାକୁ ଗଲେ 80% ସିଝିଗଲାଣି। ହଁ, 80%, 80 ଆଗା କୋ ଆମେ ବସି କାଲକୁଲେଟ୍ କରୁଛେ ଯେ ଆନୁମାନିକ 80% ସିଝିଗଲାଣି। ଆଉ ବାକି ଦମରେ ଆଉ ଯେଉଁ 20% ବାକି। ଓହୋ ଭାଇ, ଏ ଯେଉଁ ଧୂଆଁଟା ଆସୁଛି ବାସମତୀ ରାଇସ୍ର,
ଖୁସି ହେଇଯାଉଛି।
ଆଉ ତା ସାଥିରେ ଯେଉଁ ମସଲା ଯାହା ପଡ଼ୁଛି, ବଢ଼ିଆ ବାସ୍ନାଟା ହେଉଛି, ସୁଗନ୍ଧ ସୁଗନ୍ଧ। ଓ ତ ଭାଇ, ସବୁ କିଛି ବଢ଼ିଆ ଚାଲିଲା, ବଢ଼ିଆ ହେଲା। କିନ୍ତୁ ଆମ ପାଖରେ ଦମ୍ ଦେବା ପାଇଁ ସେମିତି ଭଲ ବାଲା କଡ଼େଇ ନାହିଁ, ମାନେ କଡ଼େଇ କ'ଣ ଡେକ୍ଚି ନାହିଁ। ତ ସେଥିପାଇଁ ଆମେ ଗୋଟେ ନୂଆ ଷ୍ଟାଇଲରେ ପ୍ରେସରରେ କରିଦେବୁ ଦମ୍। ତ ଫାଷ୍ଟ ଟିକେ ଯିବ ଚିଙ୍ଗୁଡ଼ି ମସଲା। ଚିଙ୍ଗୁଡ଼ି ମସଲାଟାକୁ ଭଲକି ଟିକେ ଖେଳେଇଦବା। ବାସ୍, ଏବେ ଖେଳେଇ ଦିଅ ଟିକେ। Nice nice. ତାପରେ ଯିବ ଆମର ଭାତ। ଦୁଇଟା ଲେୟରରେ ସରେଇଦବା ଆମେ, ଦୁଇଟା ଲେୟରରେ ସରେଇଦବା। ଖେଳି ଖେଳି, ହଁ, ନାଇସ୍। କ୍ୟାମେରା ଦେଖ, ତମ କ୍ୟାମେରା ଦେଖ ନା, ବାସ୍।
ଝାଙ୍କି ଦେ, ଝାଙ୍କି ଦେ। Yes, we are grown up.
ବାକି ଏଇଟା ସବୁ ମସଲାଟା ଏବେ ପଡ଼ିବ। ମୋତେ ଲାଗୁଛି ରାଇସ୍କୁ ମସଲାଟା ଟିକେ ବେଶୀ ହେଇଗଲା ପରା। ହଉ, ସେ ଯାଉ ଯେ, ଆମେ ତ ଖାଇବା। ଆଉ ବାକି ରାଇସ୍ଟା ପଡ଼ିବ। ଆଉ ଗୋଟେ ଲେୟର ବି କରିଥିଲେ ହେଇଥାନ୍ତା ବୋଧେ, ନାଇଁ କି?
चलेगा चलेगा।
ସୋ ଇଏ ହେଇଗଲା। ତାପରେ ଆମର ଏଇଠି ସେଇଟା କୁଆଡ଼େ ଗଲା ଘୋଳଟା? ହଁ, ଇଏ ହେଇଗଲା କ୍ଷୀର ଆଉ ହଳଦୀର ଘୋଳ, ଯେଉଁଟା ଟିକେ କଲର୍ ଦେଇଦେବ, ଚାରିଆଡ଼େ ପକେଇଦିଅ। ବାସ୍, ଇଏ ହେଇଗଲା। କ୍ଷୀରରେ ଟିକେ ସର ଥିଲା, ସେ ସର ଯାହା ବି ଆସିଛି। ବାକି ଏଇଟା ହେଲା ବିରିସ୍ତା। ବିରିସ୍ତା ରୁ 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 ହାଲକା ହାଲକା, ବେଶୀ ପକାନା। ହାଲକା ଧନିଆ ପଡ଼ିବ ଚାରିଆଡ଼େ, ପୁଦିନା ଟିକେ। ଏ ତଳେ ଆଉ ଲେୟରିଂ କରିବାକୁ ଭୁଲିଗଲେ। ହଁ, ହଉ, ଗୋଟେ ଲେୟରରେ ହବ, ଆଉ ଟିକେ ଅଧିକ ଅଧିକ ପଡ଼ିଯିବ। ଆଉ ସେଠୁ ରହିଗଲା ବେଶ ତାରେ। ବାସ୍ ବାସ୍, ପଡ଼ିବ ଘିଅ ଟିକେ ପଡ଼ିବ। ନା ନା ନା, ଚାଲିଛି ଚାଲିଛି। ଏଠି ଘିଅ ଟିକେ ଚାରିଆଡ଼େ ଜାମ୍ ହେଇଯାଇଛି ପୁରା। ବାସ୍, ହେଇଗଲା। ଘିଅ ପଡ଼ିଲା, ରେଡ଼ି। ଘିଅଟାକୁ ଟିକେ ଖେଳେଇ ଦିଅ ତ।
ହଁ, ସେ ତାର ସେ ହେଇଯିବ।
ହେଲା।
କିଛି ଦରକାର ନାହିଁ।
ବିନା ହୁଇସିଲରେ ଆମେ କେତେ ମିନିଟ୍ ବସା? ହୁଇସିଲ ଆଉ ହୁଇସିଲ ଦବ?
ଦମଟା କେମିତି ହବ ସେ ଭିତରେ?
ଆଚ୍ଛା।
ମୁଁ ତ ହୁଇସିଲ ଦେଇକି ହବ।
କେତେ ସମୟ? ଏ ପାଣି ଦେଇନ, ଚିଙ୍ଗୁଡ଼ିଟା ଲାଗିଯିବନି?
ପାଣି ଦେଇ।
ପାଣି ଟିକେ ଦିଅ, ସେ ପାଣି ଟିକେ ପକ। ଆମେ ଟିକେ ହାଲକା ପାଣି ଦେଇ ଦେଇଛୁ, କାହିଁକି ନା ମସଲାଟା ପୁରା ବହଳିଆ ହେଇଯାଇଥିଲା। ସେଟା ହାଲକା ପାଣି ଦେଲେ ଚିଙ୍ଗୁଡ଼ିଟା ଲାଗିବନି ତଳ, ତଥାପି ଲାଗିଯିବ ମୋତେ ଲାଗୁଛି। ହଉ ଛାଡ଼, ଚାଲ ଦେଇଦା, ଦମ୍ ଦେଇଦା ଏଟାକୁ, ଗୋଟେ ହୁଇସିଲ ଦେଇଦା। ଆମର ଚିଙ୍ଗୁଡ଼ି ବିରୀୟାନୀ ଦମ୍ରେ ବସିଛି, ଆଉ ଏପଟେ ମାଛ ଭଜା ବି ଆରମ୍ଭ ହେଇଗଲାଣି।
ଟିକେ ଅଧିକା ତେଲ ଦେବେ।
ଆଉ ଟିକେ ଅଧିକା ତେଲରେ ଫ୍ରାଏ କରାହେଉଛି। ଆଉ ଇଏ ଭାଇ ଦେଖିକି ତାର
ବନ୍ଦ କରିଦେ।
ହଁ ତ ଦୋସ୍ତ, ଫାଇନାଲି ସେ ସମୟ ଆସିଯାଇଛି ଯେଉଁଟାକି ଆମର ଏବେ ବିରିୟାନୀଟାକୁ କଡ଼େଇରେ ଢଳା ହେବ। କାହିଁକିନା ସେଇଟାରେ ଯଦି ଆମେ ଦେଖ, ଏଇଟାରେ ଯଦି ବେଲା ପୁରେଇ କରୁ ନା, ସବୁ ଗୁଣ୍ଡ ଗୁଣ୍ଡ ହେଇଯିବ। ସେଥିପାଇଁ ଆମେ ସେ କଡ଼େଇରେ ଢାଳି ଦେଉ, ତାପରେ ଦେଖିବା ବିରିୟାନୀଟା କେମିତି ହେଇଛି। ତ ଚାଲ ଢାଳି ଦିଅ। ଆଶା କରୁଛୁ ଫାଇନାଲ ରେଜଲ୍ଟ ଭଲ ହେଇଥିବ। କଷ କଷ ଲାଗିଗଲା ରେ, ତଳ ଟିକେ ଲାଗିଯାଇଛି ରେ।
ନାଇଁ, କିଛି ଲାଗିନି।
ତଳ ଆଡ଼ୁ ହାଲକା ଟିକେ ଲାଗିଲା ଭଳିଆ ଲାଗୁଛି, କିନ୍ତୁ କିଛି ନାହିଁ, ଆମେ ବେଲା ମାରିକି କାଢ଼ିଦବା। ଆମେ ତ ଖାଇବା।
କିଛି ଲାଗିନି।
ଲାଗିନି, ଭଲ, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ମସଲାଟା ଟିକେ ଶୁଖିଲା ଥିଲା, ନାଇଁ ମ, ବଢ଼ିଆ ହେଇଛି। ଦେଖୁଛ ତ ଭାଇ, ବିରିୟାନୀ ଆନି।
ବନ୍ଦ କରିଦେ, ପଜ୍ କରିଦେ ଟିକେ। କାଇଁ ଚିଙ୍ଗୁଡ଼ି ଅଧିକା ଲାଗୁନି ତ କଣ ଲାଗୁଛି?
ଶୁଭ ମୁହୂର୍ତ୍ତ ଆସିଗଲା, ଯୋଉଟାକି ଆଜି ଦିନଟା ଯାହାର ପ୍ଲାନିଂ ଥିଲା। ଆମେ ଗଲୁ, ଚିଙ୍ଗୁଡ଼ି ଆଣିଲୁ, ଚିଙ୍ଗୁଡ଼ି କଷିଲୁ, ଚିଙ୍ଗୁଡ଼ି କରିକି ଲାଷ୍ଟକୁ ବିରିୟାନୀଟା ହେଇଛି ପାଗ। ଲୁକ୍ଟା ତ କିରକିରା ଦେଖାଯାଉଛି। ମତେ ଲାଗୁଛି ମୁଁ ଗୋଟେ ପ୍ରଫେସନାଲ କୁକ୍ ହେଇଗଲିଣି ଆଉ ହେଇଛି।
ଶଳା ଦିଦି ବନେଇବେ ବୋଲି କହିକିରି।
ହଁ, ଦିଦି ବନେଇ ବୋଲି କହିକି ମୁଁ ହାତ ମାରି ମାରିକି ମୁଁ ଟିକେ କରିଦେଲି। ଏନିୱେ ଛାଡ଼, ଲୁକ୍ଟା ବଢ଼ିଆ ଅଛି। ମସଲାଟା ତ କିରକିରା ଲାଗୁଥିଲା ଭାତ ସାଥିରେ, ମାନେ ବିରିୟାନୀ ପରେ କେମିତି ଲାଗୁଛି।
କୋଉ ରେଷ୍ଟୁରାଣ୍ଟରେ ପ୍ରନ୍ ବିରିୟାନୀ ମିଳୁଛି କହ?
ମୁଁ ଜାଣିନି ଭାଇ।
ଚିକେନ ବିରୀୟାନୀ ସବୁଠି ମିଳୁଛି, ମଟନ ବିରୀୟାନୀ ମିଳୁଛି, ପ୍ରନ୍ ବିରୀୟାନୀ କୋଉଠି ମିଳୁଛି କୋଉଠି କହ?
କଣ କହୁଛ, ଗୋଟେ କ୍ଲାଉଡ କିଚେନ ଗୋଟେ ଖୋଲିବା କି? କ୍ଲାଉଡ କିଚେନ ଖୋଲିଲେ ଆପଣ ଯଦି ଅର୍ଡର ଦେବେ ବୋଲେ କୁହନ୍ତୁ। ଚିଙ୍ଗୁଡ଼ି ବିରିୟାନୀ।
ଆମେ ବନେଇବା, ଆପଣ ମାନେ ଖାଇବେ।
ଭାଇ, ବିଶ୍ୱାସ କରିବେନି, ମାନେ ଲାଗୁଛି କି ତମକୁ ଏଇଟା ଘରେ କଲା ଭଳିଆ ଲାଗୁଛି କି?
ତାପରେ ରିଭ୍ୟୁ ଦେବେ।
ଜମା ନାହିଁ, ଏଇଟା ଗୋଟେ କୋଉ ହୋଟେଲରେ ମସ୍ତରେ ବାଗେଇକି କଲା ଭଳିଆ ଲାଗୁଛି। ଓ ହଁ।
क्या बात! क्या बात, क्या बात!
କଣ କହିବି? ଆଡ଼େ ଚିଙ୍ଗୁଡ଼ି ଭାବୁଥିଲୁ କି ଚିଙ୍ଗୁଡ଼ିଟାକୁ ଭାଜିକି ପକେଇ ନାହିଁ ଭଲ ଲାଗିବ କି ନାହିଁ, କିନ୍ତୁ କେରକେରା ଟେଷ୍ଟ ଅଛି ଭାଇ ଚିଙ୍ଗୁଡ଼ିର।
ତୁ ପୁରା ଅପରେସନ କରିକି ଖାଉଛୁ ବା।
ହଁ ମା ଓ।
ହେଲା।
भाई, विश्वास नहीं करोगे तुम, इतना टेस्टी बना है, इतना टेस्टी बना है, खाओगे तो पता चलेगा।
कितना टेस्टी बना है।
खाओगे तो पता चलेगा कितना टेस्टी बना है।
हाँ, ये फिश फ्राई का भी रिव्यू दे दो।
उसके साथ हमारा ये
हमें तो पता नहीं था ये कौन सा वाला फिश है, तो ये फिश फ्राई का भी रिव्यू दे दो।
ये ଭାକୁର ମାଛ का फिश है, ଭାକୁର ମାଛ का
पीस है, not fish है।
ହଁ, ଯୋଉଟା କି ଭାକୁର ମାଛ ଭଜାଟା ହେଇଛି, ପୁରା କୁଡ଼କୁଡ଼ିଆ କରିକି ଭଜା ହେଇଛି।
ଚାଉଳ ଚୁନା ପକେଇକି।
ଚାଉଳ ଚୁନା, ହାଲକା ବେସନ, ମସଲା ଉପରେ ଗାଧେଇକି ହେଇଛି। ଆଉ ବେଶୀ ଲେଟ୍ କରିବାନି, ଦିଦି ସିଆଡ଼େ ତାଙ୍କର ଚିଙ୍ଗୁଡ଼ିଟା ପ୍ରିୟ, ତାଙ୍କଠୁ କ୍ୟାମେରାଟା ହ୍ୟାଣ୍ଡ ଓଭର କରିଦେବା, ଭାଇ ତାଙ୍କେ ହେଲେ ଖାଆନ୍ତୁ ଶାନ୍ତିରେ। ତ ଏମିତି ଆଉ ଟିକେ ଭାତ ନେଇକି ଦେଖିବ, ମାଛ ଆମେ ମୁଣ୍ଡ ସାଥିରେ କରିଥିଲୁ, ମୁଣ୍ଡଟାକୁ ବି ଖାଇ ହେବ, କିଛି ପ୍ରୋବ୍ଲେମ୍ ନାହିଁ।
ମାଛ ନା ଚିଙ୍ଗୁଡ଼ି?
ହୁଁ, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ସରି। ଏମିତି ଗୋଟେ ନିୱାଲା ନେଇଯିବ।
ଆଉ ଆମେ ଭାବୁଥିଲୁ ଯେ ଲୁଣି ହେଇଯିବ ବୋଲି।
ଲୁଣି ହେଇଯିବ ବୋଲି, କିଛି ନାହିଁ।
ଲୁଣ ଠିକ୍ ଠାକ୍ ଅଛି।
ଲୁଣ ଭାତରେ ମିଶିଲା ପରେ ମସଲାଟା ଟିକେ ଲୁଣି ଲାଗୁଥିଲା, ସେଥିପାଇଁ ଭାତରେ ଆଉ ଲୁଣ ପକା ହେଲାନି। ଆଉ ଖାଇଲା ବେଳକୁ ଲୁଣଟା ପୁରା ପରଫେକ୍ଟ ଆସୁଛି। ମାନେ ଭାତରେ ଆଉ ଟିକେ ପକେଇଦେଲେ ବି ହେଇଥାନ୍ତା ମୁଁ ଭାବୁଛି, ନା କ'ଣ କହୁଛ?
ନା ନା ନା।
ଠିକ୍ ଅଛି, ଏବେ ବଢ଼ିଆ ଅଛି। ତାପରେ ନିଜେ କଲା ଭିତରେ ଆମକୁ ଏମିତି ଭୋକ ହେଇଗଲାଣି, ଭିଡ଼ିଓ ବି ଲାଷ୍ଟ ମୁମେଣ୍ଟ ବେଳକୁ ଆଉ ଭିଡ଼ିଓ କରିବାକୁ ବି ଇଚ୍ଛା ହେଲାନି, କିନ୍ତୁ ହେଇଯିବ ଖାଇଦେବୁ ସେଇଟା ଆଗେ ଚିନ୍ତା କଲୁ। ଇଏ ହେଲା ମାଛ। ତା ସାଥିରେ ଟିକେ ସାଲାଡ଼ ନା ରାଇତା କ'ଣ ଏଇଟାକୁ କହୁଛନ୍ତି କେଜାଣି, ୟାକୁ ଟିକେ ପକେଇକି ଗୋଳେଇବା, ତାର କମ୍ବିନେସନ୍ ଟିକେ ଭଲ ଲାଗେ।
ଏଥିରେ ପଡ଼ିଛି କାକୁଡ଼ି, ଦହି, ବ୍ଲାକ୍ ସଲ୍ଟ, ପୁଦିନା ପତ୍ର, ଧନିଆ ପତ୍ର, ଟିକେ ଲେମ୍ବୁ।
ହାଲକା ଲେମ୍ବୁ ପଡ଼ୁଛି।
ମାଛଟା ମସ୍ତ ଲାଗୁଛି ଓ।
ଓକେ ଭାଇ ଓ ବନ୍ଧୁଗଣ, ଏବେ ମୁଁ ଟିକେ ବିରିୟାନୀ ଉପରେ ଫୋକସ୍ କରୁଛି। ବିରିୟାନୀଟାକୁ ଖାଇଦା, ଆଉ ଗରମ ଥଣ୍ଡା ହେଲେ ଟିକେ ଭଲ ନ ଲାଗିପାରେ, ଗରମ ଗରମ ଆନନ୍ଦ ନେବା।
ଦେଖ ଭାଇ, ବିରିୟାନୀ ପୁରା ଶେଷ। ମାନେ ବିରିୟାନୀ ଥରେ ପକେଇ ଖାଇଲୁ, ଆଉ ଥରେ ପକେଇ ବି ଖାଇଦେଲୁ। ଆକ୍ଚୁଆଲି କଲାବେଳକୁ ଏତେ ଭୋକ ଲାଗିଯାଉଥିଲା ଯେ ସେ କଲା କରିକି ତାର ରୂପଟା ଯେଉଁ ବାହାରିଲା, ସେଇଟାରେ ମନ ବଡ଼ ଖୁସି ହେଇଗଲା। ତାରେ ଖାଉ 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 ବେଶୀ ଖିଆ ହେଇଗଲା। ତଥାପି ବିରିୟାନୀ ଟିକେ ବଞ୍ଚିଛି। ଯଦି ଭିଡ଼ିଓଟିକୁ ଏଇ ପର୍ଯ୍ୟନ୍ତ ଦେଖିଦେଇଛନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ଏମିତି କହିଥିବା ଏ ରେସିପିଟାକୁ ଆପଣମାନେ ମଧ୍ୟ ଟ୍ରାଏ କରିପାରିବେ। ତ ରହିଲେ, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ। Till then, bye bye and ଦେଖା ହେବ ନେକ୍ସଟ ଭିଡ଼ିଓରେ।